ବାଘ ଅପେକ୍ଷା ଅଧିକ ବଡ଼, ବହୁତ ବଳୁଆ, ଭେରି ଡେଞ୍ଜରିୟସ୍। ପାଣିରେ ପହଁରି ପହଁରି ମାଛ ଧରାଳିକୁ ବି ସେ ଆଟାକ୍ କରିପାରେ। ରୟାଲ ବେଙ୍ଗଲ ଟାଇଗରର ନାଁ ଶୁଣିଲେ ମହାବୀରମାନଙ୍କର ବି ଏକ ଦୁଇ ହେଇଯାଏ। ତେବେ ଭୋଲା ଗ୍ରାଣ୍ଡପା କିଏ? ସେ ରୟାଲ ବେଙ୍ଗଲ ଟାଇଗରଠୁ ଖସି ନିରାପଦରେ ଘରକୁ ଆସିଲା କେମିତି? ଆସନ୍ତୁ ଘଟଣାକ୍ରମକୁ ଯିବା ଆଉ ସେ ଭୋଲା ଗ୍ରାଣ୍ଡପା କିଏ ତାକୁ ଚିହ୍ନିବା। ସେହି ମହାନ ଚରିତ୍ର ଭୋଲା ଗ୍ରାଣ୍ଡପା ସୁନ୍ଦରବନ ଅଞ୍ଚଳର ଜଣେ ବୃଦ୍ଧ, ତା ବୟସ 85। ସେ ଭାରି ଖୁସମିଜାଜିଆ ଲୋକ, ଯାହାକି ତାକୁ ସମସ୍ତେ ଆଦରରେ ଗ୍ରାଣ୍ଡପା ବୋଲି ଡାକିଥାନ୍ତି। ଖାମଖିଆଲିଆ ଢଙ୍ଗ, ଭୁଲାମନିଆ ଢଙ୍ଗ ସକାଶେ ସେ ସବୁ କଥା ଅଚାନକ ଭାବରେ ଭୁଲିଯାଏ, ସେ ନିଜେ ବି ଜାଣିପାରେ ନାହିଁ। ତାର ସେଇ ଭୁଲା ଗୁଣ ସକାଶେ ତାକୁ ଭୋଲା ଗ୍ରାଣ୍ଡପା ବୋଲି କହିଥାନ୍ତି। ଶରତ ଋତୁ, ଦଶହରା ପର୍ବ, ସେ ସମୟରେ ରାତିରେ ଯାତ୍ରା ହେଉଥାଏ ଗୋଟେ ଗାଁରେ। ଭୋଲା ତା ଗାଁ ଲୋକଙ୍କ ସହିତ 8-10 ବର୍ଷର ନାତିକୁ ସାଙ୍ଗରେ ଧରି ଭୋଲା ମଧ୍ୟ ସେ ଗାଁ ଲୋକଙ୍କ ସହିତ ଯାତ୍ରା ଦେଖିବାକୁ ରାତିରେ ଯାଉଛି। ଚାଲିଛନ୍ତି, ଗପସପ ହଉଛନ୍ତି। ଆଉ ଭୋଲା ଗ୍ରାଣ୍ଡପା କ'ଣ କରିଛି, ସେ ନାତିର ଆଙ୍ଗୁଳିକୁ ଧରି ଚାଲିଛି। ଗପ କରି କରି ଯାଉ ଯାଉ ବୁଢା ଭୁଲି ଯାଇଛି ତା ନାତି କେତେବେଳେ ତା ହାତରୁ ଖସି ଯାଇଛି। ହେଲେ ସେ ଆଙ୍ଗୁଳିକୁ ଧରିଥିଲା ନା, ଏମିତି ମୁଠା କରି ରହିଛି। ସେ ଜାଣେ ନାହିଁ ଯେ ତା ନାତି ତାଠୁ ଖସି ଯାଇଛି। ଏମିତି ହଉ ହଉ କିଛି ବାଟ ଗଲା ପରେ ଜଣେ ଲୋକ କହୁଛି, ହେ ଗ୍ରାଣ୍ଡପା, କାହାକୁ ତୁମେ ମୁଠା କରିଛ? ସେତେବେଳେ ଭୋଲା ଗ୍ରାଣ୍ଡପା ଅନଉଛି, ଦେଖୁଛି, ହେ ନାତି କାହିଁ, କୁଆଡେ ଖସିଗଲା, କେତେବେଳେ ଖସିଗଲା ସେ ଜାଣି, କିନ୍ତୁ ତା ଆଙ୍ଗୁଳି ଧରିଲା ଭଳିଆ ମୁଠା କରିକି ରହିଛି। ବୁଢା ଯାତ୍ରା ଦେଖି ଯିବା ପାଇଁ ଏତେ ମନ କରି ଆସିଥିଲା ଯେ ଅଧା ବାଟରୁ ବିଚରା ନାତିକୁ ଖୋଜି ଖୋଜି ଫେରିଗଲା। ନାତିକୁ ତ ପାଇଲାନି। ସୁନ୍ଦରବନ ଜଙ୍ଗଲ ଏରିଆ ଅତିକ୍ରମ କରି ଜଙ୍ଗଲ ବାଟରେ ସେମାନେ ଦଳବଦ୍ଧ ହେଇକି ଆସିଥିଲେ। କିନ୍ତୁ ବୁଢା ଭୁଲି ଯାଇଛି ଯେ ସୁନ୍ଦରବନକୁ ଗଲେ ରାତିରେ ବିପଦ, ଏକୁଟିଆ ଗଲେ ବାଘ ହାବୁଡ଼ରେ ପଡ଼ିବ, ସେଠି ମହାବଳ ବାଘ ଅଛି, ସେ ଏକାଥରେ ଗିଳିଦବ। ବୁଢା ଭୁଲି ଯାଇଛି। ନାତିକୁ ଖୋଜି ଖୋଜି ବାଟ ସାରା ଚାଲିଛି, ନାତିଆ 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 ପାଟି କରି କରି ଚାଲିଛି, ସୁନ୍ଦରବନ ଜଙ୍ଗଲକୁ ପହଞ୍ଚି ଯାଇଛି। ଆଉ ସେଇ ଜଙ୍ଗଲରେ ଅଚାନକ ସେ ମହାବଳ ହାବୁଡ଼ରେ ଯେତେବେଳେ ପଡ଼ିଯାଇଛି, ସେତେବେଳେ ତାର ମନେ ପଡ଼ିଗଲା, ଏହେ ମୁଁ ଏକୁଟିଆ ସୁନ୍ଦରବନ ଜଙ୍ଗଲ ଭିତରକୁ ପଶି ଆସିଛି। ମହାବଳକୁ ଦେଖି ବୁଢା ଭାବିନେଲା, ଏବେ ବାଘ ମତେ ଗିଳିବ, ଆଉ କରିବାର କିଛି ନାହିଁ। କହିଲା, ବାଘ ଗିଳିବା ପୂର୍ବରୁ ମୁଁ ଟିକେ ବିଡ଼ି ଟାଣି। ତେଣୁ ତା କାନରେ ଯୋଉ ବିଡ଼ି ଗେଞ୍ଜିକି ରଖିଥିଲା କାଢ଼ିଲା, ଦିଆସିଲି ମାରି ବିଡ଼ି ଟାଣିଲା। ବାଘ ସାମ୍ନାରେ ଠିଆ ହେଇଛି, କିନ୍ତୁ ତାହାଠାରେ ଟିକେ ଭୀରୁତା ଅଛି। ମହାବଳ କେବେ ସାମ୍ନା ପଟୁ ଆକ୍ରମଣ କରେ ନାହିଁ, ସେ ପଛ ପଟୁ ଆକ୍ରମଣ କରେ। ବାଘ ଠିଆ ହେଇଛି, ବୁଢା ବି ଠିଆ ହେଇକି ବିଡ଼ି ଟାଣୁଛି। ସେ ଡରରେ ଛାନିଆ ହେଇକି ବିଡ଼ି ଟାଣୁଛି, ଧୂଆଁ ଛାଡୁଛି, ଟାଣୁଛି, ଧୂଆଁ ଛାଡୁଛି। ବାଘ ସେମିତି ସାମ୍ନାରେ ଠିଆ ହେଇକି ଏମିତି ହଉଛି। ତାମାନେ ସେ ଅପେକ୍ଷା କରୁଛି ବୁଢା କେତେବେଳେ ତାକୁ ପଛ କରିବ, ସେ ଖପ୍ କିନା ଝାମ୍ପି ନବ। ବୁଢା କିନ୍ତୁ ପଛ କରିବ କଣ, ସେ ବାଘକୁ ଦେଖିକି ସେ ଠିଆ ହେଇକି ହଲୁଛି। ଏମିତି ପ୍ରାୟ ଘଣ୍ଟାଏ କାଳ ବିତିଗଲା। ବାଘ ସାମ୍ନାରେ ଠିଆ ହେଇଛି, ବୁଢା ଠିଆ ହେଇଛି। ଗୋଟେ ବିଡ଼ି ସରିଯାଏ, ବୁଢା ପକେଟରୁ ଆଉ ଗୋଟେ ବିଡ଼ି କାଢେ, ନିଆଁ ଲଗାଇ ଟାଣେ। ତାର ଭାବନା କଣ ଯେ ବାଘ ମତେ ଗିଳିବା ପୂର୍ବରୁ ପକେଟରେ ଯେତେ ବିଡ଼ି ଅଛି ସବୁଗୁଡ଼ା ସାରିଦେବି। ବାଘ ତାର ଡିରେକ୍ସନ ଚେଞ୍ଜ କଲା, କହିଲା ମୁଁ ଟିକେ ସାଇଡକୁ ଯାଇ ଦେଖିବା, ଯଦି ପଛ ହେଇଯିବ। ସାମ୍ନା ପଟୁ ସେ ଡରେ, ଏଟାକ୍ କରିବାକୁ ଡରେ।
ତେଣୁ ସେ ଯେତେବେଳେ ସାଇଡକୁ ଗଲା, ବୁଢ଼ା ବି ସେମିତି ବୁଲିଲା। ବାଘ ଯୁଆଡ଼େ ଗଲା, ବୁଢ଼ା ସିଆଡ଼େ ବୁଲିଲା, ତାକୁ ସାମ୍ନା କରିଲା। ବାଘକୁ ବୁଢ଼ା ସବୁବେଳେ ସାମ୍ନା କଲା। ବାଘ ରାଗିକି ପୁରା ନିଆଁ ଲାଞ୍ଜଟାକୁ ଭୂଇଁରେ ଧଟ୍ ଧଟ୍ କି କଚାଡୁଥାଏ। ବୁଢ଼ା ବି ଡରରେ ଏମିତି ଡିଆଁ ମାରୁଥାଏ। ଏମିତି ହେଇ ଚାଲିଲା। ସେ ରାତିଟା ସେମିତି ଛକା ପଞ୍ଝାରେ ବିତିବାକୁ ଲାଗିଲା। ଶେଷରେ ସେ ବାଘ ବେଦମ ହେଇକି ଭାବିଲା, ମୁଁ ଟିକେ ଲଟା ଭିତରକୁ ଯାଇକି ଜଗିକି ବସେ, ଦେଲେ ବୁଢ଼ା ମତେ ପଛ କରିବ, ମୁଁ ଖପ୍ କିନା ଧରିବି। ବାଘ ଯେମିତି ଲଟାକୁ ଗଲା, ବୁଢ଼ା ତାକୁ ସାମ୍ନା କଲା। ସେ ଲଟା ଯାଇକି ବସିଲା। ବୁଢ଼ା ସେମିତି ଉପାୟ ନ ପାଇଲା, ଯାହୁ ବାଘଟାକୁ ବୋଧେ ଏବେ ନିଦ ଲାଗିଛି, ଲଟାକୁ ପଳେଇଛି, ମୁଁ ଏଇ ସମୟରେ ଗଛକୁ ଚଢ଼ିଯାଏ। ବିଚରା ପାଖରେ ଥିବା ଗଛକୁ ଚଢୁଥିଲା ବେଳେ ବାଘ ଯେମିତି ଧାଇଁଥିଲା, ବୁଢ଼ା ତାକୁ ଚାହିଁଲା, ସେ ଗଛକୁ ତାକୁ ଚାହିଁଲା, ଚଢୁ ଚଢୁ ଚାହିଁଲା। ତେଣୁ ବାଘ କରିବ କଣ, ପାରିଲାନି। ସେଇ ତଳେ ଠିଆ ହେଇକି ହଉଛି। ବୁଢ଼ା ଉପରକୁ ଚଢିଗଲା, ଗୋଟେ ଡାଳରେ ବସିକି ବାଘକୁ ଚାହିଁଛି ଆଉ ବିଡ଼ି ଟାଣୁଛି। ବାଘ ବି ଏଠି ତାର ଆଁ କରି ଚାହିଁଛି। ସେଠୁ ବାଘ କଣ କଲା, ଅନେକ ସମୟ ଅପେକ୍ଷା କଲା ପରେ ସେ ପୁଣି ଲଟାକୁ ଯାଇକି ଝକିକି ବସିଲା। କହିଲା, ବୁଢ଼ା କେତେବେଳେ ଗଛରୁ ଓହ୍ଲେଇବ, ତାକୁ ମାଡ଼ି ବସିବ। ବୁଢ଼ା ଭୁଲିଗଲା, ଭୁଲା ମନିଆ ଲୋକ ସେ, ଯେ ବାଘ ସାମ୍ନାରେ ଅଛି ବୋଲି ସେ ଭୁଲିଗଲା। ସେଇ ଡାଳରେ ଥାଇକି ଶୋଇଗଲା, ବସିକି ଶୋଇଗଲା। ଯେମିତି ତାକୁ ନିଦ ଆସିଯାଇଛି, ଧୁଡ଼କି ତଳେ ପଡ଼ିଗଲା। ବାଘଟା ଯୋଉ ଲଟାରେ ଥିଲା, ସେ ବି ଡରି ଯାଇଛି ବୁଢ଼ାକୁ। ଯେମିତି ବୁଢ଼ା ଧୁଡ଼କି ତଳେ ପଡ଼ିଛି, ବାଘ ଯୋଉ ଲଟାରେ ପେଟେଇକି ରହିଥିଲା, ସେ ବି ଜମ୍ପ କରିକି ପଛକୁ ଘୁଞ୍ଚି ଯାଇଛି। ଭାବିଲା କଣ, ଇଏ ମତେ ଆଟାକ୍ କରିବାକୁ ଆସୁଛି। ଯେମିତି ବୁଢ଼ା ପଡ଼ିଯାଇଛି, ତାର ବାଘ କଥା ମନେ ପଡୁଛି, ଏଇ ବାଘ, ସେ ବାଘ ଆଡ଼େ ହିଁ ଅନେଇକି ରହିଲା। ଆଉ ଏମିତି ପଜରେ ସେ ରହିଲା। ବାଘ ବି ସେ ଲଟାରେ ଏମିତି ହେଇକି ରହିଛି। ସେଇଠୁ କଣ ହେଲା, ଧୀରେ ଧୀରେ ସକାଳ ହବାକୁ ଆସିଲା। ବାଘ ଆଟାକ୍ କରିବା ପୋଜରେ ଅଛି, ବୁଢ଼ା ବି ଡରିକି ତାକୁ ଏମିତି ଚାହିଁକି ରହିଛି। ସାମ୍ନା ସାମ୍ନି ଅଛନ୍ତି ଆଉ, ତେଣୁ ବାଘ ଆଟାକ୍ କରିପାରୁନି। ସେଇଠୁ ବୁଢ଼ା ପକେଟରୁ ବିଡ଼ି କାଢ଼ିଲା, ଲଗେଇଲା। ତାପରେ ସେ ଯେ ଦିଆସିଲିଟା ଟିକେ ଜଳୁଥିଲା କାଠିଟା, ସେଇଟା ବାଘ ଆଡ଼କୁ ଫିଙ୍ଗିଦେଲା। ବାଘ ଭାବିଲା, ଏ ଲୋକଟାକୁ ମୁଁ ରାତି ସାରା ଜଗିଲି, ୟାକୁ ଖାଇବି କଣ, ଇଏ ଫେର ମୋ ଉପରକୁ ନିଆଁ ଫିଙ୍ଗୁଛି, ତାପରେ ବମ୍ ଫମ୍ ରଖିଥିବ, ମୋ ଉପରକୁ ଫିଙ୍ଗିବ। ତେଣୁ ବାଘ କଣ କଲା, ଲାଞ୍ଜ ହଲେଇ ହଲେଇକି ପଳେଇଗଲା। ଏସବୁ ଘଟଣାକୁ ସେ ବସ୍ତିର ଲୋକମାନେ ଏ ଘଟଣା ରାତି ସାରା ଦେଖୁଛନ୍ତି। ହେଲେ ମହାବଳ ବାଘ ଭାରି ଡେଞ୍ଜରିୟସ୍, ଜୀବନ ପ୍ରତି କାହାର ଭୟ ନାହିଁ। ସେମାନେ କେହି ଆସିଲେନି, ତାଙ୍କ ଘର ପିଣ୍ଡାରେ ବସିକି ଦେଖୁଛନ୍ତି। ସେଇଠୁ ବୁଢ଼ା ଯେତେବେଳେ ବାଘ ପଳେଇଗଲା, ବୁଢ଼ା ଗଲା ସେ ବସ୍ତିକୁ ଗଲା। କଣ ପାଇଁ? ରାତି ସାରା ଚାହିଁ ଚାହିଁ ଥକି ଯାଇଛି। ବସ୍ତିକୁ ଯାଉଛି, ପାଣି ମାଗିବ, ପିଇବ, ଆଉ ଟିକେ ସେଠି ରେଷ୍ଟ ନେବ, ତାପରେ ଘରକୁ ଯିବ। ସେ ଯେତେବେଳେ ବସ୍ତିକୁ ଗଲା ଜଣଙ୍କ ଘରକୁ, ସେ ଲୋକ ତାକୁ ପଚାରିଲେ, ଗ୍ରାଣ୍ଡପା, ତମେ କି ଗୁଣି ମନ୍ତ୍ର ଜାଣିଛ? ବାଘଟା ତୁମର କିଛି କଲାନି, ମହାବଳ ବାଘ ତୁମର କିଛି କଲାନି, ତୁମେ ଏଠୁ ଖସି ପଳେଇ ଆସିଲ। ସେଠୁ ବୁଢ଼ା କହିଲା, ଗୁଣି ମନ୍ତ୍ର? ସେ ବାଘ କଥା ଭୁଲି ଯାଇଥିଲା ନା। ବୁଢ଼ା ଡରରେ ପୁଣି ପଛକୁ ଅନେଇକି ଦେଖିଲା, କାଳେ ବାଘ ଆସୁଛି କି। ସେଇଠୁ ସେ ମୁଣ୍ଡ ହଲେଇ ଦେଲା, କହିଲା, ମତେ ପାଣି ଦିଅ, ମୁଁ ପିଏ, ମୁଁ ଟିକେ ତୁମ ପିଣ୍ଡାରେ ଶୁଏ, ମୋ ନାତି ହଜି ଯାଇଛି ଆଉ ମୁଁ ତାକୁ ପାଉନି। ସେଇଠୁ ସେ ଲୋକମାନେ କହିଲେ, ତୁମ ନାତି ଏଠିକି ବଡ଼ ବଚ୍ଚାଟା, ସେ ଏଇଠି ଅଛି। କୋଉଠି ଅଛି? ନା, ତାକୁ ଆମେ ଯେତେ ଡାକିଲେ ଆସିଲାନି, ସେ ଯାଇକି ସେ ଗାଈ ପେଟ ତଳେ ଶୋଇଛି। ତେଣୁ ବୁଢ଼ା ତା ନାତିକୁ ବି ପାଇଗଲା। ଯାତ୍ରା ତ ଦେଖିଲା, କୋଉଠି ଦେଖିଲା? ସୁନ୍ଦରବନ ଜଙ୍ଗଲରେ ମହାବଳ ବାଘ ସାମ୍ନାରେ ସେ ଯାତ୍ରା ଦେଖିଲା, ନାତିକୁ।